ଲୋକମାନେ ନିଜର ସ୍ୱଚ୍ଛତା ନେଇ କିପରି ସତର୍କ ହୋଇଗଲେଣି ତାହା ତୁମେ ଲକ୍ଷ୍ୟ କରିଛ କି? ବାରମ୍ବାର ହାତ ଧୋଇବା ଏବଂ କୀଟାଣୁନାଶକର ବ୍ୟବହାର ଜରୁରୀ ହୋଇପଡ଼ିଛି। କଳ୍ପନା କର, ଗୋଟିଏ ପିଲା ଯିଏ କେବେ ମାଟି, ଖୋଲା ପବନ କିମ୍ବା ବାହ୍ୟ ପରିବେଶକୁ ଯାଇନାହିଁ ଏବଂ ସର୍ବଦା ଏକ ବନ୍ଦ କୋଠରୀରେ ରହିଛି। ଏବେ କଳ୍ପନା କର, ସେହି ପିଲାଟି ହଠାତ୍ ଦିନେ ବାହାରକୁ ଆସିଲା ଏବଂ ତାକୁ ପ୍ରଥମ ଥର ପାଇଁ ଏହି ସବୁକୁ ସାମ୍ନା କରିବାକୁ ପଡ଼ିଲା। ତାର ଶରୀର ପାଇଁ ଏହି ନୂତନ ଜୀବାଣୁ ଏବଂ ବ୍ୟାକ୍ଟେରିଆ ସହିତ ଲଢ଼ିବା କଷ୍ଟକର ହୋଇଯିବ, କାରଣ ତାର ପ୍ରତିରକ୍ଷା ପ୍ରଣାଳୀ କେବେ ବି ଏହି ଜିନିଷଗୁଡ଼ିକର ସଂସ୍ପର୍ଶରେ ଆସିନାହିଁ। ସେଥିପାଇଁ ଏକ ସନ୍ତୁଳନ ଆବଶ୍ୟକ। ସଫା କରିବା ଜରୁରୀ, କିନ୍ତୁ ଅଳ୍ପ ଅଳ୍ପ ବାହ୍ୟ ଯୋଗାଯୋଗ ମଧ୍ୟ ଆବଶ୍ୟକ। ଏହା ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବାରେ ସାହାଯ୍ୟ କରେ। ଶରୀରକୁ ପରିବେଶର ବ୍ୟାକ୍ଟେରିଆ ଏବଂ ଭାଇରସଗୁଡ଼ିକ ସହିତ ଅଳ୍ପ କିଛି ସଂସ୍ପର୍ଶରେ ଆସିବା ଜରୁରୀ ଅଟେ, ଯେପରିକି ମଇଳାରେ ଖେଳିବା କିମ୍ବା ଗୃହପାଳିତ ପଶୁମାନଙ୍କ ସହିତ ସମୟ ବିତାଇବା ଇତ୍ୟାଦି। ଏଗୁଡ଼ିକ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବା ଏବଂ ରୋଗ ସହ ଲଢ଼ିବାର କ୍ଷମତା ବଢ଼ାଇଥାନ୍ତି। ଏବେ ପ୍ରଶ୍ନ ହେଉଛି, ଦୁର୍ବଳ ପ୍ରତିରୋଧକ ଶକ୍ତିର ଲକ୍ଷଣ କ'ଣ? ଯଦି ତୁମେ ବାରମ୍ବାର ଅସୁସ୍ଥ ହେଉଛ, ସବୁବେଳେ କ୍ଳାନ୍ତ ଅନୁଭବ କରୁଛ କିମ୍ବା ତୁମର ଶରୀର ଏକ ଅସୁସ୍ଥତାକୁ ମୁକ୍ତି ପାଇବା ପାଇଁ ଦୀର୍ଘ ସମୟ ନେଉଛି, ଏଗୁଡ଼ିକ ଦୁର୍ବଳ ପ୍ରତିରୋଧକ ଶକ୍ତିର ଲକ୍ଷଣ ହୋଇପାରେ। ଆମର ଜୀବନଶୈଳୀ ମଧ୍ୟ ଆମର ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ଉପରେ ପ୍ରଭାବ ପକାଏ। ଉଦାହରଣ ସ୍ୱରୂପ, ଅସନ୍ତୁଳିତ ଖାଦ୍ୟ, ଚିନ୍ତା, ନିଦ୍ରା ଅଭାବ ଏବଂ ଅତ୍ୟଧିକ ଔଷଧ ସେବନ ଆମର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ କରିପାରେ, କାରଣ ଅନେକ ଔଷଧ ଶରୀରର ପ୍ରାକୃତିକ ପ୍ରତିରୋଧକ ଶକ୍ତି ହ୍ରାସ କରିଥାଏ। ବର୍ତ୍ତମାନ ପ୍ରଶ୍ନ ହେଉଛି, ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କେଉଁ ପଦକ୍ଷେପ ନିଆଯାଇପାରେ? ସ୍ୱାସ୍ଥ୍ୟ ବା ହେଲ୍ଥର ଅର୍ଥ କେବଳ ରୋଗର ଅନୁପସ୍ଥିତି ନୁହେଁ, ବରଂ ଶାରୀରିକ, ମାନସିକ ଏବଂ ସାମାଜିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ସୁସ୍ଥ ରହିବା ତାହାର ଅର୍ଥ। ନିୟମିତ ବ୍ୟାୟାମ, ସନ୍ତୁଳିତ ଖାଦ୍ୟ, ପର୍ଯ୍ୟାପ୍ତ ନିଦ, ଟୀକାକରଣ ଏବଂ ଚିନ୍ତା ପରିଚାଳନା ଏସବୁ ଦିଗରେ ଉନ୍ନତି ଆଣିବାରେ ସାହାଯ୍ୟ କରେ ଏବଂ ତୁମର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ ରଖେ। ତୁମେ ଶୁଣିଛ କି ପ୍ରଥମ 6 ମାସ ପାଇଁ ଶିଶୁମାନଙ୍କୁ କେବଳ ମାଆର କ୍ଷୀର ଦେବା ଆବଶ୍ୟକ? ନବଜାତ ଶିଶୁ ପାଇଁ ମାଆର କ୍ଷୀର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଜନ୍ମ ପରେ ତୁରନ୍ତ ଗ୍ରହଣ କରାଯାଇଥିବା କୋଲଷ୍ଟ୍ରମ୍ ବା ହଳଦିଆ ମୋଟା କ୍ଷୀର ତାଙ୍କ ପ୍ରତିରକ୍ଷା ପ୍ରଣାଳୀକୁ ଦୃଢ଼ କରିଥାଏ। ଏଥିରେ ପ୍ରାକୃତିକ ଆଣ୍ଟିବଡି ଥାଏ, ଯାହା ଶିଶୁକୁ ପ୍ରାରମ୍ଭିକ ସଂକ୍ରମଣରୁ ରକ୍ଷା କରିଥାଏ। ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବିକାଶରେ କୋଲୋଷ୍ଟ୍ରମ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା କେବଳ ଶିଶୁକୁ ପ୍ରାରମ୍ଭିକ ରୋଗର ମୁକାବିଲା କରିବାର କ୍ଷମତା ଦେଇନଥାଏ, ବରଂ ତାଙ୍କର ଭବିଷ୍ୟତର ସ୍ୱାସ୍ଥ୍ୟ ସୁରକ୍ଷାକୁ ମଧ୍ୟ ସୁନିଶ୍ଚିତ କରିଥାଏ। ଏହି କାରଣରୁ ପ୍ରଥମ 6 ମାସ ପାଇଁ ଶିଶୁକୁ କେବଳ ମାଆର କ୍ଷୀର ଖାଇବାକୁ ପରାମର୍ଶ ଦିଆଯାଏ।